କରିବି ମଞ୍ଚ ଉପରକୁ ଆସିବେ।
ଏବଂ ସେ ମଧ୍ୟ ସମ୍ମାନିତ ହେଉଛନ୍ତି ଚଳିତ ବର୍ଷ ଗନ୍ଧର୍ବ କଳା ସମ୍ମାନ। ମଞ୍ଚ ଖାଲି କରିବା ପାଇଁ ଅନୁରୋଧ କରିବୁ। ପରେ ଏକ ନୃତ୍ୟ ପରିବେଷଣ। ମଞ୍ଚ ଖାଲି କରନ୍ତୁ, ମଞ୍ଚ।
ତ ଗୋଟେ ବହୁତ ବଡ଼ ଦିନ। ଫାଷ୍ଟ କଥା ହେଲା ଆଜି ବାହୁଡ଼ା ଆଉ ଆମର ଦିନ, ଆମ କଳାକାରଙ୍କର ଦିନ।
କଳାକାର ପାଇଁ ଦିନଟିଏ।
ହଁ, ଆଜି କଳାକାର ପାଇଁ ଦିନଟିଏ। ସମସ୍ତେ ଆମେ ସବୁ କଳାକାରମାନେ ସମସ୍ତଙ୍କୁ ଖୁସି କରୁ। ଆଜି ଆମେ ନିଜେ ଖୁସି ହେଉଛୁ, ଆମ ନିଜ ପାଇଁ ଗୋଟେ ଦିନ ବାଛିଛୁ। ଜୁଲାଇ 24 କଳାକାରଙ୍କ ଦିବସ। ସମସ୍ତେ ବହୁତ ଖୁସି ବି ଅଛୁ, କାହିଁକିନା ସବୁବେଳେ ପରିଶ୍ରମ, ଅନ୍ୟକୁ ହସେଇ ହସେଇ ନିଜକୁ ଆମେ ଭୁଲି ଯାଇଥାଉ। ବଟ୍ ସେଇ ଦିନଟା ଆଜି ଆସିଛି ଆମ ପାଇଁ, ଜୁଲାଇ 24 କଳାକାରଙ୍କ ପାଇଁ।
6 ବର୍ଷ ହେଲା ଜୁଲାଇ 24 କି କଳାକାର ଦିବସ ଭାବରେ ପାଳନ କରି ଆସୁଛି। ଏ ବର୍ଷ ବି ଜୁଲାଇ 24 କି କଳାକାର ଦିବସ ପାଳନ କରି ଆସୁଛି। ଏ ବର୍ଷ ଗୋଟେ ଖୁସିର କଥା ହେଉଛି, ଆଜି ବାହୁଡ଼ା ଯାତ୍ରାରେ ଆଜି କଳାକାର ଦିବସ। ତ ନିଶ୍ଚୟ ଜଗନ୍ନାଥ କଳାକାରଙ୍କ ପ୍ରତି ନଜର କରିଛନ୍ତି। ଏ ବର୍ଷ ନିଶ୍ଚୟ ଆମର 27, 28 ପର୍ଯ୍ୟନ୍ତ ଭଲ ଯିବ ବୋଲି ଆମେ ଭାବୁଛୁ, କାରଣ ଜୁଲାଇ 24 ବାହୁଡ଼ା ଯାତ୍ରାରେ ପଡ଼ିଛି। ଆମେ ଆଜି ମାନେ କଳାକାରଙ୍କ ପାଇଁ ଦିନଟିଏ, ଯେଉଁଠି କୋଣ କୋଣରେ କଳାକାର। କଳାକାର କହିଲେ ଖାଲି କଳା, ଆମେ ଯେଉଁମାନେ ଫିଲ୍ମ ସିରିଏଲ୍ କରୁଛନ୍ତି କଳା ନୁହଁ। ସବୁ ଯେତେ ବାଦ୍ୟଯନ୍ତ୍ର ଲଗେଇ ଯେତେ ଆପଣ ଦେଖୁଥିବେ, ଆମେ କେଉଁ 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 ଗୁରୁମାନଙ୍କୁ ଆଣିକି ଆୱାର୍ଡ଼ ଦେଉଛୁ। ସବୁ ପ୍ରକାର ଯେତେ ଅଛନ୍ତି କଳାକାର, ଯେଉଁଠି ବି ରୁହନ୍ତୁ, ସେ ଜୁଲାଇ 24 କି କଳାକାର ଦିବସ ପାଳନ କରନ୍ତୁ। ଆଉ କଳାକାରଟିଏ ଗୋଟିଏ ଦିନ ତାଙ୍କ ପାଇଁ, ନିଜ ପାଇଁ ନିଜେ ଖୁସି ହୁଅନ୍ତୁ। ଆମେ ତ ସମସ୍ତଙ୍କୁ ଦୁନିଆ ମାନେ 365 ଦିନ ଯାକ ଆମେ ଖୁସି କରୁଛୁ, କିନ୍ତୁ କଳାକାରଙ୍କ ଦୁଃଖ କେହି ବୁଝିପାରନ୍ତିନି। କଳାକାର ଆମେ ନିଜେ ଏଇ ଜୁଲାଇ 24 କି ଆମେ ବାଛିଛୁ ଆଜି କଳାକାର ଦିବସ ପାଇଁ। ଆମେ କଳାକାର ଦିବସ ଦିନ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଆମର ଫୁଲ୍ ପ୍ୟାକେଜ୍ ପ୍ରୋଗ୍ରାମ୍ ଚାଲିଛି। ସନ୍ଧ୍ୟାବେଳକୁ ଆମର ଡ୍ରାମା ବି ଗୋଟେ ଅଛି। ଆପଣମାନେ ଦେଖିଥିବେ ଡ୍ରାମା ମୁଚୁକୁନ୍ଦ ନାଟକ ବହୁତ ଜାଗାରେ ପରିବେଷଣ କରାଯାଇଥିଲା। ଏଥର ମୁଚୁକୁନ୍ଦ 2 କରାହେଉଛି। କିଛି ଶିକ୍ଷଣୀୟ ଜିନିଷ ନାଟକରେ ଅଛି। ଆପଣ ସନ୍ଧ୍ୟା 7ଟାରେ ନାଟକ ଆରମ୍ଭ ହେବ, ଦେଖିପାରିବେ। ଆଉ ଆପଣ ନିଜେ ନିଜେ କଳାକାର ଯେଉଁମାନେ ଅଛନ୍ତି, ନିଜେ ନିଜେ ଗୋଟେ ପୋଷ୍ଟ କରନ୍ତୁ, ଜୁଲାଇ 24 କି କଳାକାର ଦିବସ ପାଳନ।
ଆଉ ଗୋଟେ କଥା ଆଜ୍ଞା।
ଲୋକ ଜାଣନ୍ତି ମୁଁ ଅଭିନେତା। ଏ ଯେଉଁ ଓଡ଼ିଆ କଳାକାରଙ୍କ ସ୍ୱର ଅନୁଷ୍ଠାନ ହେଇଛି, 2001ରୁ ଗଢ଼ି ଉଠିଥିଲା। ମୁଁ ଏ ଅନୁଷ୍ଠାନର ସମ୍ପାଦକ। ଯେତେବେଳେ କରୋନା ବେଳେ ସମସ୍ତେ ଅସୁବିଧା ହଇରାଣରେ ପଡ଼ିଲେ, ସେତେବେଳେ ଆମେ ଚିନ୍ତା କଲୁ କଳାକାରମାନଙ୍କୁ କେମିତି ଆମେ ପାଖରେ ଠିଆ ହେବା, ତାଙ୍କର ସେବା ଶୁଶ୍ରୂଷା କରିବା, ତାଙ୍କ ଅଭାବକୁ ଦୂର କରିବା। ଆମେ କିଛି କଳାକାର ମିଶି ଆରମ୍ଭ କଲୁ ଏବଂ ତା ଭିତରେ ଆମେ ପଇସା ନିଜେ କଲେକ୍ସନ୍ କରି ତାଙ୍କ ସମସ୍ତଙ୍କର ସାହାଯ୍ୟ ସେବା କଲୁ। ବହୁତ କଳାକାରମାନଙ୍କୁ ସେତେବେଳେ ଆମେ ସହଯୋଗ ହାତ ବଢ଼େଇଥିଲୁ। ତାପରେ ସଂଗଠନଟି ଗଢ଼ା ହେଲା ଓଡ଼ିଆ କଳାକାରଙ୍କ ସ୍ୱର। ସମସ୍ତଙ୍କ ସ୍ୱର ଗୋଟିଏ ହେବ, ଆମ ସମସ୍ତଙ୍କ ପାଇଁ ଗୋଟିଏ ଦିନ ପାଳନ। ତାପରେ ଚିନ୍ତା କଲୁ ଆମ ସମସ୍ତ ପାଇଁ ଗୋଟିଏ ଦିନ ପାଳନ କରିବା। ସେଦିନ କ'ଣ ନାଁ ଦେବା ନା କଳାକାର ଦିବସ। ଗୋଟେ ପଖାଳ ଦିବସ କଲୁ, ସମସ୍ତେ ଏକାଠି ପଖାଳ ଖାଇଲେ। କହିଲେ ପ୍ରେମ ଦିବସ କଲୁ, ସବୁ ଝିଅମାନେ ବସି ପାର୍କରେ ଯେଉଁଠି ଯାଇ ପ୍ରେମ ଦିବସ ପାଳନ କଲେ। ତ ଆମେ କଳାକାରମାନେ ଯେଉଁ ଅଛୁ 365 ଦିନ ଆମର ମାନେ ନା ସଂକ୍ରାନ୍ତି ନା ଅମାବାସ୍ୟା ନା ପୂର୍ଣ୍ଣିମା, ସବୁଦିନ ସୁଟିଂ, ସବୁଦିନ ଡ୍ରାମା, ସବୁଦିନ ପ୍ରୋଗ୍ରାମ। ଆପଣ ଦେଖୁଥିବେ ଦଶହରାରେ ଫ୍ୟାମିଲି କରାଯାଉ ସାରା ଓଡ଼ିଶାରେ। 6 ବର୍ଷ ଲେଖିକି ଦେଇକି ଆସୁଛୁ, ସରକାର ଶୁଣି ନାହାନ୍ତି। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସରକାର ଦୟାକରି ଆମକୁ ଏଇ ଦିନ ପାଇଁ ସ୍ୱୀକୃତି ପ୍ରଦାନ କରନ୍ତୁ। ଜୁଲାଇ 24 କଳାକାର ଦିବସକୁ ସ୍ୱୀକୃତି ପ୍ରଦାନ କଲେ ଓଡ଼ିଶାରେ ଥିବା ଅନେକ କଳାକାର ଏ ଦିନଟିକୁ ଏନ୍ଜୟ କରିପାରିବେ। ଆଜି ଯେଉଁ ସୁଟିଂ ଚାଲିଛି, ଆଜି ଯେଉଁ ପ୍ରୋଗ୍ରାମ ଚାଲିଛି, ଆଟଲିଷ୍ଟ ସେମାନେ ମଧ୍ୟ ଆସି ଆମ ସାଙ୍ଗରେ ଯୋଗ ଦେଇପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ସମୟ ଟିକେ ଅଲଗା ହେଇଛି। ସୁଟିଂ ହେଲେ ଟେଲିକାଷ୍ଟ ହେଉଛି, ପ୍ରୋଗ୍ରାମ ହେଲେ ଲୋକ ଦେଖିବେ, କଳାକାର ଆସିପାରୁନାହାନ୍ତି। ତେଣୁ ଗୋଟିଏ ଦିନ ବି 350 ମିଳୁନି ସବୁ କଳାକାରମାନଙ୍କୁ। ସେ ସମସ୍ତ ସରକାର ଯଦି ଚାହିଁବେ, ଆମେ ସମସ୍ତେ ଆଜି ଅଡ଼ିଟୋରିୟମ୍ ପୁରା ସବୁ ଫୁଲ୍ ହେଇଯିବୁ। 700 କଳାକାର ଆମ ସାଙ୍ଗରେ ଅଛନ୍ତି ଆଜ୍ଞା। ଏତିକି ଧନ୍ୟବାଦ, ଜୟ ଜଗନ୍ନାଥ।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବାହୁଡ଼ାରେ ବି ଆପଣମାନେ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆମର ଦିବସକୁ ସେଲିବ୍ରେଟ୍ କରିବା ପାଇଁ ଆପଣମାନେ ଆମକୁ ସପୋର୍ଟ କରୁଛନ୍ତି। ଆମର ଭଲ ପାଇବା, ଆମର ଖୁସିକୁ ଦ୍ୱିଗୁଣିତ କରିଛନ୍ତି।
ତଥାପି ଗୋଟେ ଜିନିଷ ହେଉଛି ଯେ ଓଡ଼ିଆ କଳାକାରଙ୍କ ସ୍ୱର ଗୋଟେ ଯେଉଁ ଦିନ ଯେଉଁ ଆଜି ବାଛିଛନ୍ତି ଆପଣ, 6 ବର୍ଷ ହେଇଗଲାଣି କରୁଛନ୍ତି। ଆଗାମୀ ଦିନରେ କ'ଣ ଆପଣ କିଛି ଯୋଜନା କରିବେ ଯେଉଁଟାକି ମାନେ ସବୁ ଜାଗାରେ ପହଞ୍ଚିଯିବ?
ପ୍ରଥମ କଥା ହେଉଛି, ଆମର ଏ ପରିବାର ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଗୋଟେ ମହାମାରୀ ଚାଲିଥିଲା, ସମସ୍ତେ ଜାଣିଛନ୍ତି କରୋନାର ମହାମାରୀ ଚାଲିଥିଲା, ସେଇ ଟାଇମ୍ରେ ଆରମ୍ଭ ହେଇଥିଲା।
କରୋନା। ହଁ।
ଏଇଥିପାଇଁ ଯେ ଆମେ ନିଜେ ନିଜର ହାତ ଧରି ଆଗକୁ ବଢ଼ିବା, ଯେମିତି କେହି ଅସୁବିଧାରେ ନ ପଡ଼ିବା ଆମ ପରିବାରରେ। ତ ଆମେ କେବେ ଭାବିନଥିଲୁ ଯେ ସେଇ ଛୋଟିଆ ପରିବାରଟା ଆଜି ଗୋଟେ ଏତେ ବଡ଼ ପରିବାରରେ ପରିଣତ ହେବ। ଦେଖୁ ଦେଖୁ 6 ବର୍ଷ ବିତିଗଲାଣି। ଆମେ ଚାହୁଁଛୁ ଏମିତି ବର୍ଷାନୁବର୍ଷ ଆମର ଏ କାର୍ଯ୍ୟକ୍ରମ ଚାଲିଥାଉ, ଆମ ପରିବାର ଏମିତି ବଢ଼ି ଚାଲିଥାଉ। ଆମର ଆଶା ଆଉ ଇଚ୍ଛା ହେଉଛି ଯେ ଆମ ପରିବାରରେ ଯେତେ ସଦସ୍ୟ ସଦସ୍ୟା ଅଛନ୍ତି, କେବେ କାହାରି ଅସୁବିଧା ନ ହଉ। ଆଉ ଯଦି ବି ଅସୁବିଧା ହୁଏ, ଆମେ ସେମାନଙ୍କ ପାଖରେ ଭାଇ ଭଉଣୀ ହେଇକି ଛିଡ଼ା ହେବା, ଯେମିତି ତାଙ୍କୁ ଆଉ କୌଣସି ଜିନିଷର ଅଭାବ ରହିବନି। ଆଉ ଆମେ ତ ବର୍ଷ ସାରା କାମ କରୁ ପେଟ ପାଟଣା ପାଇଁ, ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ। କିନ୍ତୁ ଜୁଲାଇ 24 ହେଉଛି ଏମିତି ଗୋଟିଏ ଦିନ, ଯେଉଁଦିନ ଆମେ କାମରୁ ବିରତି ନେଇକି ନିଜେ ନିଜକୁ ନିଜ ଦିନଟାକୁ ସେଲିବ୍ରେଟ୍ କରୁ। ସେଇଟା ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଦିନ, ଜୁଲାଇ 24 କଳାକାର ଦିବସ। ପ୍ରତ୍ୟେକ ବର୍ଷ ଆମେ ଅପେକ୍ଷା କରିଥାଉ ଏ ଦିନ କେବେ ଆସିବ। ଆଜି ସେ ଦିନ ଆମେମାନେ ବହୁତ ଖୁସି ଅଛୁ। ଆଉ ଏମିତି ଦେଖନ୍ତୁ, ଦିନରେ ପଡ଼ିଛି ବାହୁଡ଼ାରେ, ମାନେ ଏତେ ପବିତ୍ର ଦିନ ଆଉ ଆମ ପାଇଁ କିଛି ହେଇନପାରେ।
କାଜଲ ମଲ୍ଲିକ। ଆଜି 24ତମ କଳାକାର ଦିବସ ଉପଲକ୍ଷେ ଆର୍ଟିଷ୍ଟମାନଙ୍କୁ ସମସ୍ତଙ୍କୁ ଡକାଯାଇଛି ଭଞ୍ଜ କଳା ମଣ୍ଡପ, ଯେଉଁଠି ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଉଛି। ମୁଁ ମଧ୍ୟ ସେଇଠିକି ଆସିଛି ପରଫର୍ମ କରିବା ପାଇଁ। ସୋ ଆଜ୍ଞା, କୁହନ୍ତୁ।
କାଜଲ, ଗୋଟେ ଯେହେତୁ ଓଡ଼ିଶା କଳାକାରଙ୍କ ଶୋ, କଳାକାର ଯେଉଁ ସ୍ୱର ଯେଉଁ ହେଉଛି, ଯେ ଆପଣ ଜଣେ ଉଭତ କଳାକାର, ହଁ, ଏବେ ଗାଉଛନ୍ତି, ନିହାତି ଭାବରେ ତ ଆପଣ ସ୍ୱପ୍ନ ବହୁତ ଥିବ ଯେ ଏଇ ଯେଉଁ ଓଡ଼ିଶା କଳାକାରଙ୍କ ଯେଉଁ ସ୍ୱରରେ ଆପଣଙ୍କୁ ସମ୍ମାନିତ କରାଯାଉଛି, ଆପଣଙ୍କୁ କେମିତି ଲାଗୁଛି ଆଉ ଆଗାମୀ ଫ୍ୟୁଚର କ'ଣ ରହିଛି ଆପଣଙ୍କର ସିଙ୍ଗିଂ କ୍ୟାରିୟରରେ?
ଆଜ୍ଞା। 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 ବହୁତ ଭଲ ଲାଗୁଛି, କାହିଁକି ନା ବହୁତ କଳାକାରମାନେ ଆଜି ଆସିଛନ୍ତି ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ବହୁତ ବହୁତ ଜାଗାରୁ। ମୁଁ ମଧ୍ୟ ଆସିଛି। ସୋ ବହୁତ ଖୁସି ଲାଗୁଛି। ସମସ୍ତ ନର୍ମାଲି ଆମେ ଅଡ଼ିଏନ୍ସ ଅଲଗା ଥାଆନ୍ତି, ବଟ୍ ଆଜି ଯେତିକି ଅଡ଼ିଏନ୍ସ ଅଛନ୍ତି ସମସ୍ତେ କଳାକାର। ସୋ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଫ୍ୟୁଚରରେ ବହୁତ ସ୍ୱପ୍ନ ଅଛି ମ୍ୟୁଜିକକୁ ନେଇକି। ବହୁତ ସାରା ଗୀତ ମଧ୍ୟ ଆସିବାକୁ ଯାଉଛି। ସୋ ଅପେକ୍ଷାରେ ଅଛି ମୁଁ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ଏ ଶୁଭ ଅବସରରେ ଓଡ଼ିଆ କଳାକାରଙ୍କ ସ୍ୱର ଯେଉଁଟା ଗୋଟେ ଅନୁଷ୍ଠାନ, ବିଶେଷ ଭାବେ କଳାକାରଙ୍କୁ ସମ୍ମାନିତ କରିବା, କଳାକାରମାନଙ୍କୁ ଉତ୍ସାହିତ କରିବା, ପ୍ରୋତ୍ସାହନ ଯୋଗାଇ ଦେବା ଏବଂ ତାଙ୍କର ଅସୁବିଧାର ସୁବିଧା ସବୁ କଥା ବୁଝିବା ଏ ଅନୁଷ୍ଠାନର କାର୍ଯ୍ୟ। ଏବଂ ଆଜି ବାହୁଡ଼ା ଯାତ୍ରାର ଏଇ ଶୁଭ ଅବସରରେ ଇଏ ଗୋଟେ ପ୍ରତ୍ୟେକ ବର୍ଷ 6 ବର୍ଷ ଧରି ଲଗାତାର ଭାବରେ ଓଡ଼ିଆ କଳାକାରଙ୍କ ସ୍ୱର ଅନୁଷ୍ଠାନ ଏହି ଅଭିନବ ଉପାୟରେ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଏହି ଉତ୍ସବ ଅବସରରେ ବହୁତ ଗୁଡ଼ିଏ କଳାକାର ଯେଉଁମାନେ କି ଲୁକାୟିତ କାର୍ଯ୍ୟ କରୁଛନ୍ତି, କହିବାକୁ ଗଲେ ଗୋଟେ କଳାକାର ପଛରେ ଆହୁରି କିଛି ଏମିତି ବନ୍ଧୁ ଅଛନ୍ତି, ସିଏ ବି ମଧ୍ୟ କଳାକାର ସଦୃଶ, ତାଙ୍କୁ ଏବଂ ବିଶିଷ୍ଟ ଭାବରେ ଯେଉଁମାନେ ଓଡ଼ିଶାରେ ନାଁ କରିଛନ୍ତି କଳାକୁ ନେଇକି, କଳା ବିଭିନ୍ନ ଜଗତରେ, ଫିଲ୍ମ ଜଗତରେ ହୁଅନ୍ତୁ, ଟିଭି ଜଗତରେ ହୁଅନ୍ତୁ ବା ଆପଣଙ୍କର ମଞ୍ଚ ଜଗତରେ ହୁଅନ୍ତୁ ବା ଯାତ୍ରା ଜଗତରେ ହୁଅନ୍ତୁ, ଏସବୁ କ୍ଷେତ୍ରରେ ଯେଉଁ କଳାକାରମାନେ ତାଙ୍କର ପାରଦର୍ଶିତା ଦେଖାଉଛନ୍ତି, ତାଙ୍କୁ ସମ୍ମାନିତ କରିବା, ତାଙ୍କୁ ପ୍ରୋତ୍ସାହିତ କରିବା ଏବଂ ଏଇ ଏହାର ପଛରେ ଯେଉଁ କଳାକାରମାନେ ମଧ୍ୟ ରହିଛନ୍ତି, ସେ ପ୍ରଡ୍ୟୁସର ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ ବା ମ୍ୟୁଜିକ୍ ଡାଇରେକ୍ଟର ହୁଅନ୍ତୁ ବା କୌଣସି ପ୍ରକାରର କଳାକାର ପଛରେ କୌଣସି କାର୍ଯ୍ୟରେ ବି ଲିପ୍ତ ଥାଆନ୍ତୁ, ରାଇଟର ବି ଥାଇପାରେ, ତେଣୁ ଡ୍ୟାନ୍ସର ଯେଉଁ ଡ୍ୟାନ୍ସ ଡାଇରେକ୍ଟର ବି ହେଇପାରନ୍ତି। ଏମିତି ସମସ୍ତଙ୍କୁ ସେମାନେ ଏଇ ପ୍ରତ୍ୟେକ ବର୍ଷ ଲଗାତାର 6 ବର୍ଷ ଧରିକି ଏଭଳି ଅଭିନବ ଉପାୟରେ ତାକୁ ଏକାଠି କରିବା ଏବଂ ତାଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରି ସମ୍ମାନିତ କରିବା, ଇଏ ଗୋଟେ ପ୍ରକ୍ରିୟାରେ ଚାଲିଛି। ମୋର ସୌଭାଗ୍ୟ, ତାଙ୍କର ଏଇ ଅନୁଷ୍ଠାନ ମୋତେ ଆମନ୍ତ୍ରିତ କରିଥିଲା ଏବଂ ମୁଁ ଆସିକି ତାଙ୍କ ପାଖରେ ଉପସ୍ଥିତି ଜାହିର କଲି। ଏଇଟା ଆଜି ପବିତ୍ର ଦିବସରେ ମୁଁ ତାଙ୍କର ଶୁଭକାମନା ଜଣାଉଛି ମହାପ୍ରଭୁଙ୍କ ନିକଟରେ, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଅନୁଷ୍ଠାନ ଆହୁରି ମଜବୁତ ହେଉ, କଳାକାରମାନେ ଆହୁରି ମଜବୁତ ହୁଅନ୍ତୁ, ଓଡ଼ିଶାର ନାଁ କରନ୍ତୁ, ସାରା ବିଶ୍ୱରେ ନାଁ କରନ୍ତୁ, ବ୍ୟକ୍ତିତ୍ୱର ପରିଚୟ ପରିପ୍ରକାଶ ହେଉ, ଏତିକି ମହାପ୍ରଭୁଙ୍କ ପାଖରେ ମୁଁ କାମନା କରୁଛି।